କୋଉ ତିଥିରେ କୋଉଠି କନ୍ଦର୍ପର ପୀଡା ବେଶୀ ହୁଏ। ତ ସେ ଅନୁସାରେ ସିଏ କନ୍ଦର୍ପ ମାନେ ଋଷ୍ୟଶୃଙ୍ଗଙ୍କ ଦେହରେ ଚନ୍ଦ୍ର ଚାଳନା କରି ଆଉ ବିଜ୍ଞାନ ଋଷି କୁମାର ଉତ୍ତାନେ ଶୋଇଲା। ଉତ୍ତାନ ମାନେ ଚିତ ହେଇ, ମାନେ ଏଠି ବିପରୀତ ରତି ପ୍ରସଙ୍ଗରେ କୁହାଯାଉଛି। ତ ସେଇଥିପାଇଁ ତାପରେ ତାଙ୍କୁ ନେଇକିରି ଆସିଲେ। ଆସିଲା ପରେ ବର୍ଷା, ମାନେ ବର୍ଷା ହେଲା। ଏଇଠି ଆପଣ ମାନେ ପଚାରି ପାରନ୍ତି ଯେ ଏଇଠି ମୂଲ୍ୟବୋଧ କୁଆଡେ ଆସିଲା? ମୂଲ୍ୟବୋଧ ଆସିଲା ରାମଚନ୍ଦ୍ର ପୁରା ଜନ୍ମ ହେବେ, କାରଣ ସମସ୍ତ ସୃଷ୍ଟି ମୂଳରେ ଆନନ୍ଦ ଯେ ମୂଳ, ଏକଥା ସମସ୍ତେ ସ୍ୱୀକାର କରିବାକୁ ବାଧ୍ୟ। ବହୁ ଜାଗାରେ ଭଞ୍ଜ କହିଛନ୍ତି, ଅନ୍ୟାନ୍ୟ ମଧ୍ୟ କହିଛନ୍ତି, ସେଗୁଡାକ ଆଲୋଚନା କରିବାର ସମୟ ନାହିଁ। ଏତିକି ଖାଲି ଜାଣନ୍ତୁ ଯେ ସେଇଥିରେ ମୂଲ୍ୟବୋଧ କଣ ରହିଲା ନା, ଯେହେତୁ ରାମଚନ୍ଦ୍ର ଜନ୍ମ ହେବେ ଆଉ ସେ ଜନ୍ମ ପାଇଁ ଜରତା ମୁଖ୍ୟ ଚରିତ୍ର, ତେଣୁ ତାଙ୍କ ଚରିତ୍ରରେ ଭଲ ମନ୍ଦ ଆଉ ମାନେ ବ୍ୟବହାର, ଆଚାର ବ୍ୟବହାରରେ ଦେଖିଲେ ଆଉ ବେଶ୍ୟା ହିସାବରେ, ଶ୍ରେଷ୍ଠା ହିସାବରେ, କାମମୟ ହିସାବରେ ସେଠି ଆସିଥାନ୍ତେ କେମିତି ପାଖକୁ। ପରେ ବର୍ଷା ହେଲା ଆଉ ତାପରେ ଜନ୍ମ ହେଲେ ସବୁ ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସବୁ ଜନ୍ମ ହେଲେ। ଏ ପ୍ରସଙ୍ଗ ଏଇଠି ରହିଛି। ସେମିତି ଆପଣଙ୍କର ଦେଖନ୍ତୁ, ଯେତେବେଳେ ସେତେବେଳେ ଆପଣ କିଏ କହୁଥିଲେ ପ୍ରଭାସ ନା ଦିଆ ହେଲା କେମିତି ନା, ବହୁ ଋଷି ତାଙ୍କ ସଙ୍ଗତେ ମେଳ ହୋଇ ଯେ ଥିଲେ, ବହୁ ସୀତା ନାମ ସୀତା ଯୋଗୁ ଜାତ ବୋଇଲେ। ସବୁ ଋଷି ମାନେ ତ ଥିଲେ, କହିଲେ ଇଏ ତ ଲଙ୍ଗଳ ସିଆରରୁ ଜାତ ହେଇଛି, ତେଣୁ ଆକୁ ସୀତା ବୋଲି କୁହାଯାଉ। ଆଉ କିଏ କହିଲେ ବାସରେ ଉତ୍ପଳ ଯୋଜନ ଗନ୍ଧା ନାମକୁ ସତ, ଯେହେତୁ ଯୋଜନ ଗନ୍ଧା ବୋଲି ତାର ଶରୀର ବାସୁଛି, ତେଣୁ ତାକୁ ଯୋଜନ ଗନ୍ଧା ନାଁ ଦିଆଯାଉ। ଜନକଙ୍କ ଝିଅ ଜାନକୀ ବୋଲି ଦିଆଯାଉ। ବିଦେହ ଦେଶର ରାଜକୁମାରଙ୍କ ମାନେ ରାଜାଙ୍କର ଝିଅ ବୈଦେହୀ ବୋଲି ଦିଆଯାଉ। ଏମିତି ମାନେ ଯେତେବେଳେ ମନେ ପକେଇ ଦଉଛି ଆପଣଙ୍କୁ, ଯେତେବେଳେ କପି ମାନେ ଆଦେଶ ରାମଚନ୍ଦ୍ରଙ୍କଠୁ କିଏ ଆଦେଶ ଦେବେ ବୋଲି ଜମା ହେଇଛନ୍ତି ପାଖରେ, ସେତେବେଳେ ରାମଚନ୍ଦ୍ର କହୁଛନ୍ତି ବୈଦେହୀ ସୀତା ମୋ ବାମା, ବୈଦେହୀ ବଣିକ ବାମା, ବିଷ୍ଣୁ ପଦି ଗୃହ ଗୁଡ କାର ଗୃହ ବିଭ୍ରମା, ଉଠିବ ପୁଣି ସହଜେ ବହେ ବୈଦେହୀ ଜାନକୀ ମୈଥଳୀ ପାର୍ଥବୀ ଯୋଜନ ଗନ୍ଧାସୀ। ଆଜିକାଲିର ଭଳିଆ ଅନ୍ଧ ପୁଅକୁ ପଦ୍ମଲୋଚନ ନାଁ ସେତେବେଳେ ଦିଆଯାଉନଥିଲା। ସେତେବେଳେ ନାମକରଣର ଗୋଟେ ସାର୍ଥକତା ଥିଲା। ତେଣୁ ଏ ନାମକରଣ ସାର୍ଥକତା ବୈଦେହୀଙ୍କର ଯୋଉ ଛଅଟା ବିଭିନ୍ନ କାରଣରୁ ବୈଦେହୀ ମାନେ ସୀତାଙ୍କର ଛଅଟା ନାଁ ବୈଦେହୀ, ଜାନକୀ, ମୈଥଳୀ, ପାର୍ଥବୀ, ଯୋଜନ ଗନ୍ଧା, ସୀତା, ଏ ଛଅଟା ନାଁ ଦିଆହେଇଛି। ସେଥିପାଇଁ ଚତୁର୍ଥ ଛାନ୍ଦ ପରେ ଆପଣଙ୍କର ଏଇ ଯୋଉ ସୀତାଙ୍କର ଜନ୍ମ ବିଷୟ ମୁଁ କହିଲି, କେମିତି ନାମକରଣ ଦିଆହେଲା, ସବୁ ଋଷିମାନେ ଥିଲେ। ତାପରେ ସବୁଠୁ ଶ୍ରେଷ୍ଠ ଛାନ୍ଦ ମାନଙ୍କ ଭିତରୁ ଗୋଟିଏ ଶ୍ରେଷ୍ଠ ଛାନ୍ଦ ହଉଛି ନବମ ଛାନ୍ଦ। ସମସ୍ତେ ପ୍ରଥମର ପଦଟାକୁ ଆପଣ ଜାଣିଥିବେ, କିନ୍ତୁ ଭାରି ଚମତ୍କାର ଛାନ୍ଦ ଏଇଟା। ମୁଁ ଟିକେ ଆଗ କହିଦଉଛି, ଆପଣ ଏମିତି ଦେଖନ୍ତୁ, ଗୋଟେ ଗୋଟେ ଶବ୍ଦର ତିନି ତିନିଟା ଅର୍ଥ। ରାମଚନ୍ଦ୍ରଙ୍କ ସାଙ୍ଗରେ ରାମଚନ୍ଦ୍ର ଲକ୍ଷ୍ମଣଙ୍କ ସାଙ୍ଗରେ ବିଶ୍ୱାମିତ୍ର ଯାଇଛନ୍ତି ଗଙ୍ଗା କହୁଛନ୍ତି କବି ବିତଳକୁ ଆଲିଙ୍ଗନ। ଗଙ୍ଗାର ହଉଛି, ଗଙ୍ଗାକୁ ତ୍ରିପଥଗା ବୋଲି କୁହାଯାଏ, କାରଣ ସ୍ୱର୍ଗ ଗଙ୍ଗା, ମର୍ତ୍ତ୍ୟ ଗଙ୍ଗା, ପାତାଳ ଗଙ୍ଗା। ଆଜ୍ଞା ସମସ୍ତଙ୍କୁ ଶୁଭୁଛି ତଳକୁ? ଯେହେତୁ ଗଙ୍ଗାକୁ ତ୍ରିପଥଗା ବୋଲି କୁହାଯାଏ, ଆକାଶ ସ୍ୱର୍ଗ ଗଙ୍ଗା, ପାତାଳ ଗଙ୍ଗା, ମର୍ତ୍ତ୍ୟ ଗଙ୍ଗା, ତ୍ରିପଥଗା କୁହାଯାଏ। ସେଇଥିପାଇଁ ଗଙ୍ଗାକୁ ସେ ତ୍ରିପଥଗା କହୁଛନ୍ତି ନା, ଯୋଉ ଗଙ୍ଗା କି ବି ମାନେ ଆକାଶ, ତଳ ମାନେ ପାତାଳ, କୁ ମାନେ ପୃଥିବୀ, ତ୍ରିପଥଗା। ତ ବିତଳକୁ ଆଲିଙ୍ଗନ କରି, ବିତଳକୁ କହିଲେ ଆପଣ ଜାଣିଲେ ସ୍ୱର୍ଗକୁ ଆଲିଙ୍ଗନ କରୁଛି, ମର୍ତ୍ତ୍ୟକୁ ଆଲିଙ୍ଗନ କରୁଛି, ପାତାଳକୁ ଆଲିଙ୍ଗନ କରୁଛି। ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ, ଗଙ୍ଗା ଶୋଭା ପାଉଛି। କଣ କେମିତି? ହରେ ସୁର ବର ତାପ ଚାରୁ ଧାରା, ସେ ହରଣ କରେ। କାହାର କଣ ହରଣ କରେ ନା ସୁରବର ତାପ। ସୁର କହିଲେ ଦେବତା, ବର କହିଲେ ଇନ୍ଦ୍ର, ଶ୍ରେଷ୍ଠ ଦେବତା, ମାନେ ତାଙ୍କର ଇନ୍ଦ୍ରଙ୍କର ପୀଡାରୁ ସତୀ ରକ୍ଷା କଲା ଭଳିଆ ସେ ଗଙ୍ଗା ସମସ୍ତଙ୍କୁ, ସମସ୍ତ ପ୍ରାଣୀଙ୍କୁ ତାର ଶୀତଳତା ପ୍ରଦାନ କରୁଛି। ସେମିତି ଶିବଙ୍କୁ କନ୍ଦର୍ପ ଦାଉରୁ ପାର୍ବତୀ ରକ୍ଷା କଲା ଭଳି ଏବଂ ବିଷ୍ଣୁଙ୍କୁ ଲକ୍ଷ୍ମୀ ରକ୍ଷା କଲା ଭଳି ସେ ଗଙ୍ଗା ମାନେ ସ୍ୱର୍ଗରେ, ମର୍ତ୍ତ୍ୟରେ, ପାତାଳରେ, ସ୍ୱର୍ଗରେ ଦେବତା ମାନଙ୍କୁ, ମର୍ତ୍ତ୍ୟରେ ପ୍ରାଣୀ ମାନଙ୍କୁ, ଯେତେ ପ୍ରାଣୀ ପଶୁ ପକ୍ଷୀ ସମସ୍ତ ମାନେ ପ୍ରାଣୀ ମାନଙ୍କୁ, ଏବଂ ପାତାଳରେ ଯାହା ଯୋଉମାନେ ଅଛନ୍ତି ସେମାନଙ୍କୁ। ତେଣୁ ତ୍ରିପଥଗା, ତିନି ବାଟରେ ତିନିଟା ଗଙ୍ଗା, ତିନି ମାନେ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ତିନିଟା ପିଷ୍ଟପ, ସେ ଗଙ୍ଗାର ଅବଦାନ ଏ ଗୋଟେ ପଦରେ କୁହାଯାଇଛି। ସୁରବର ପ୍ରଥମ ହେଲା, ମାନେ ଇନ୍ଦ୍ର ଆସିଲା ସ୍ୱର୍ଗରେ, ଆଉ ମର୍ତ୍ତ୍ୟରେ ଆସିଲା, ପାତାଳରେ ଆସିଲା ସୁରବ ଯାହାର। ଆଗ ଆସିଲା ସୁରବର ଇନ୍ଦ୍ର,